ବେଦବ୍ୟାସ ବ୍ରାହ୍ମଣ ସମାଜ ପକ୍ଷରୁ କଟକ ଝାଞ୍ଜିରି ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ 3 ଦିନ ବ୍ୟାପୀ ନାମଯଜ୍ଞ ଆୟୋଜନ କରାଯାଇଥିଲା। ବିଶ୍ୱ ଶାନ୍ତି ଉପଲକ୍ଷେ ଏହି ଯଜ୍ଞର ଆୟୋଜନ କରାଯାଇଥିଲା। ଏହି ବେଦବ୍ୟାସ ବ୍ରାହ୍ମଣ ସମାଜ ପକ୍ଷରୁ ସଭାପତି ସଞ୍ଜୟ କୁମାର ଦାସ, ସେକ୍ରେଟାରୀ ସୁରେନ୍ଦ୍ରନାଥ ଦାସ, କୋଷାଧ୍ୟକ୍ଷ ଭ୍ରମରବର ପଣ୍ଡା, ସାଙ୍ଗଠନିକ ସମ୍ପାଦକ ଅଭିଜିତ ତ୍ରିପାଠୀଙ୍କ ସହିତ ଅନେକ ବେଦବ୍ୟାସ ବ୍ରାହ୍ମଣ ସମାଜର କର୍ମକର୍ତ୍ତାମାନେ ଯଜ୍ଞରେ ଉପସ୍ଥିତ ରହିଥିଲେ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।
ମହାଯଜ୍ଞ ଏଠି ଚାଲିଛି। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଏ ମହାଯଜ୍ଞରେ ସାମିଲ ହେଉଛନ୍ତି, ପ୍ରସାଦ ଖାଉଛନ୍ତି ଏବଂ ବ୍ରାହ୍ମଣ ସମାଜ ସବୁ ରାଜ୍ୟର ସବୁ ବ୍ରାହ୍ମଣ ସମାଜର ପ୍ରତିନିଧିକୁ ଏଥିରେ ସାମିଲ କରୁଛି। ବହୁତ ଗୁଡ଼ା ନିଷ୍ଠାପର ଉଦ୍ୟମ ସେମାନେ କରୁଛନ୍ତି। ସମାଜକୁ ସୁସ୍ଥ ରଖିବା, ସମାଜକୁ ଠିକ୍ ମାର୍ଗରେ ଚଳାଇବା ପାଇଁ ବ୍ରାହ୍ମଣ ସମାଜର ଏଇ ଯେଉଁ ପ୍ରୟାସ ବିଶ୍ୱ ଶାନ୍ତି ମହାଯଜ୍ଞ ମାଧ୍ୟମରେ, ଏଇଟା ବହୁତ ପ୍ରଶଂସନୀୟ ଏବଂ ଏଥିରେ ସବୁ ପ୍ରକାର ତାଙ୍କ ନିଜ ସହଯୋଗିତା ବଳରେ ଏଭଳି ଏକ ବଡ଼ କାର୍ଯ୍ୟକ୍ରମ କରିବାକୁ ସଫଳ ହେଉଛନ୍ତି। ତାଙ୍କୁ ବହୁତ ବହୁତ, ତାଙ୍କ କର୍ମକର୍ତ୍ତାଙ୍କୁ ଯେତେ ଶୁଭେଚ୍ଛା ଧନ୍ୟବାଦ ଦେଲେ କମ୍ ହେବ। ଏଭଳି ଏକ ପ୍ରୟାସ ନେଇଛନ୍ତି। ମୋତେ ବି ବହୁତ ଲାଗିଲା, ମାଡ଼ି ପଡ଼ିଲା, ନା ନା, ସେମାନେ ମୋତେ ନିମନ୍ତ୍ରଣ କରୁଛନ୍ତି ମାନେ କେତେ ନିଷ୍ଠା ଆଗ୍ରହ ସହିତ ପ୍ରକାଶ କରୁଛନ୍ତି। ମୁଁ ଯେତେ କାମ ଥିଲେ ମୁଁ ନିଶ୍ଚୟ ଯିବି। ମୁଁ ଆସିଛି, ମୁଁ ଦେଖୁଛି ଯେ ମୁଁ ଶହ ଶହ ଭକ୍ତ ଏଠି ବିଶ୍ୱଶାନ୍ତି ମହାଯଜ୍ଞରେ ସେମାନେ ଏଠି ପ୍ରସାଦ ସେବନ କରୁଛନ୍ତି, ସେମାନେ ଆଶୀର୍ବାଦ ପାଉଛନ୍ତି ଏବଂ ମହାଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଗୋଟେ ମହା ଧାର୍ମିକ ସମାବେଶରେ ପରିଣତ ହେଇଛି। ଆଉ ବ୍ରାହ୍ମଣ ସମାଜରେ ଏ ପ୍ରୟାସ ଉଚ୍ଚ ପ୍ରଶଂସନୀୟ। ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି। ଏଭଳି କାର୍ଯ୍ୟକ୍ରମ ଝାଞ୍ଜିରି ମଙ୍ଗଳା କଟକ ମାଟିରେ କରୁଛି।
ସର୍ବମତ ରବୀନ୍ଦ୍ର କୁମାର ବସ୍ତିଆ, କଟକ ସହର। ଏବଂ ଆଜି ଆମର ଏଇ ଯେଉଁ ବେଦବ୍ୟାସ ବ୍ରାହ୍ମଣ ସମାଜ ଏଇ ଝାଞ୍ଜିରି ମଙ୍ଗଳାରେ 3 ଦିବସକ ଯଜ୍ଞ କରୁଛନ୍ତି, ସେଥିପାଇଁ ଆମର ଗ୍ରାମବାସୀ ଏବଂ କଟକ ସହରବାସୀ ବହୁତ ଭଲ ଭଲରେ କରିଦେଲେ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମର ଗ୍ରାମବାସୀ ଏବଂ ସାହି କମିଟି ତରଫରୁ ତାଙ୍କୁ ବହୁତ ଧନ୍ୟବାଦ ଏବଂ ଝାଞ୍ଜିରି ମଙ୍ଗଳା ମନ୍ଦିର କମିଟି ତରଫରୁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ପ୍ରତ୍ୟେକ ବର୍ଷ ଆମର ଏଇ ମଙ୍ଗଳା ମନ୍ଦିରରେ କେମିତି କରିବେ, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଆଗ ଥର କଥା ହେବି ଏବଂ ଏଇ ଯଜ୍ଞ ପ୍ରତ୍ୟେକ ବର୍ଷ ଏଇଠାରେ କିଭଳି ଭାବରେ ଅନୁଷ୍ଠିତ ହେବ।
ମୁଁ ଭ୍ରମରବର ପଣ୍ଡା, ବେଦବ୍ୟାସ ବ୍ରାହ୍ମଣ ସମାଜ କଟକର ମୁଁ କୋଷାଧ୍ୟକ୍ଷ ଅଛି। ଏ ଯେଉଁ ଯଜ୍ଞ ଆୟୋଜନ ହେଉଛି, 3 ଦିନ ହେଲା ଏ ଯଜ୍ଞ କର୍ମ ଚାଲିଛି। ବିଶ୍ୱଶାନ୍ତି ମହାଯଜ୍ଞ, ବିଶ୍ୱର ଶାନ୍ତି ନିମନ୍ତେ, ସମସ୍ତଙ୍କର କଲ୍ୟାଣ ନିମନ୍ତେ, ସମସ୍ତଙ୍କର ଶରୀର ଆରୋଗ୍ୟ ନିମନ୍ତେ ତଥା କଟକ ସହରର ଉନ୍ନତି ନିମନ୍ତେ ଏ ଯଜ୍ଞର ଆୟୋଜନ କରାଯାଇଛି। ପ୍ରଥମ ଦିନ ଭଜନ କାର୍ଯ୍ୟକ୍ରମ ଥିଲା, ଦ୍ୱିତୀୟ ଦିନ କୁନି ପ୍ରବଚକ ଯିଏ ଅଛନ୍ତି ଦ୍ୱିତୀକୃଷ୍ଣ, ତାଙ୍କର ପ୍ରବଚନ କାର୍ଯ୍ୟ ଥିଲା ଏବଂ ଆଜି ମଧ୍ୟ ଭଜନ କାର୍ଯ୍ୟକ୍ରମ ରହିଛି। 3 ଦିନ ହେଲା ଏ ଯେଉଁ ଯଜ୍ଞ ଚାଲିଛି, ଆଜି ଶେଷ ଦିନ ଏବଂ 5000 ଲୋକଙ୍କ ପାଇଁ ପ୍ରସାଦ ବଣ୍ଟନର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଯଜ୍ଞ ନାରାୟଣ ସମସ୍ତଙ୍କର ଶରୀର ଆରୋଗ୍ୟ ରଖନ୍ତୁ। ଝାଞ୍ଜିରି।